ମାର୍ଗଶିର ଗୁରୁବାରକୁ ନେଇ ଲକ୍ଷ୍ମୀ ପୂଜା ପାଇଁ ଓଡ଼ିଆ ସଂସ୍କୃତି ପରମ୍ପରା ଚଳଚଞ୍ଚଳ ରହିଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରିଛି କୋକସରା ବ୍ଲକ ଲଡୁଗାଁ ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା କମିଟି ତାର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ପୁରୀ ଶ୍ରୀମନ୍ଦିର ଆକୃତିର ମଣ୍ଡପ ମୁଖ୍ୟ ଆକର୍ଷଣ ସାଜିଥିବା ବେଳେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅଷ୍ଟଲକ୍ଷ୍ମୀଙ୍କ ପୂଜନ ଉତ୍ସବ ତଥା ଅଷ୍ଟଦିନାତ୍ମକ ଜୟନ୍ତୀ ମହୋତ୍ସବ ଅବସରରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ ସ୍ମୃତିମୟ ସୌନ୍ଦର୍ଯ୍ୟର ମହାକୁମ୍ଭକ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଦର୍ଶକଙ୍କ ପାଇଁ ମୀନାବଜାରର ମଜା ସହ ଆସନ୍ତାକାଲିଠାରୁ ପୂଜା ଆରମ୍ଭ ନିମନ୍ତେ କଳସ ଯାତ୍ରା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହା ସହିତ ପ୍ରତ୍ୟହ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ମୁରାସୁର ବଧ ଦରବାରରେ ରଙ୍ଗମଞ୍ଚ ଦୁଲକିବ। ପୁରୀ ଶ୍ରୀମନ୍ଦିର ଆକୃତି ମଣ୍ଡପ ସହ ଜଗନ୍ନାଥ ମନ୍ଦିରର ସମସ୍ତ କାରୁକାର୍ଯ୍ୟକୁ ସ୍ଥାନିତ କରାଯାଇଛି। ଲଡୁଗାଁ ପୂଜା କମିଟି ଓ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଉଛି। ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।